ଏଫଏମ୍ କଲେଜ ଘଟଣାରେ ଦୁଇ ଝିଅଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଏବଂ ଘଟଣା ଦିନ ଯେତେବେଳେ ସିସିଟିଭିର ଚିତ୍ର ଆସିଲା, ଆମେ ସମସ୍ତେ ଦେଖିଥିଲେ ଯେ ଦୁଇ ଜଣ ଝିଅ ବସିଥିଲେ, ଅନଉଥିଲେ, ହସୁଥିଲେ। ତାପରେ ଯେତେବେଳେ ପୀଡ଼ିତା ଜଣକ ଦୌଡ଼ିକି ଯାଉଛନ୍ତି, ତାଙ୍କ ଦେହରେ ନିଆଁ ଲାଗିଛି, ହଠାତ୍ ଏ ଦୁଇ ଜଣ ମଧ୍ୟ ଡରିକି ଦୂରକୁ ଦୂରକୁ ପଳାଉଛନ୍ତି, ଏକ ପାର୍ଶ୍ୱରେ ଯାଇ ଛିଡ଼ା ହେଉଛନ୍ତି। ସେଇ ଦୁଇ ଜଣ ଝିଅ କିଏ, ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନାହିଁ। ଏବଂ କଲେଜ କ୍ଷମା ଚାହିଁବି, କଲେଜ ଭାରପ୍ରାପ୍ତ ଅଧ୍ୟକ୍ଷ ହ୍ବାଟ୍ସଆପ୍ ଗ୍ରୁପରେ ଦୁଇ ଝିଅଙ୍କର ଫଟୋ ସେୟାର କରିଛନ୍ତି। ଯଦି କେହି ଏ ଦୁଇ ଝିଅଙ୍କର ସୂଚନା ପାଆନ୍ତି, ତେବେ କଲେଜକୁ ଜଣାଇବା ପାଇଁ ଅନୁରୋଧ କରିଛନ୍ତି ଅଧ୍ୟକ୍ଷ। ଆପଣ ଦେଖିପାରୁଛନ୍ତି ସିସିଟିଭିର ଭିଜୁଆଲ, ଜଣେ ବ୍ୟକ୍ତିଙ୍କ ହାତରେ ଫୋନ୍, ଯିଏ ଭିଡିଓ ରେକର୍ଡ କରୁଛନ୍ତି, ଆଉ ଏପଟୁ ଦୌଡ଼ି ଦୌଡ଼ି ଆସୁଛନ୍ତି ବାଲେଶ୍ୱର ପୀଡ଼ିତା। ତ ଅନ୍ୟପଟେ ସେ ଦୁଇ ଜଣ ଛାତ୍ରୀ ଯେଉଁମାନେ ମଧ୍ୟ ସେହି ଦିଗକୁ ଅନେଇଛନ୍ତି, କିନ୍ତୁ ଯେତେବେଳେ ପୀଡ଼ିତା ଜଣକ ହୁତୁହୁତୁ ହେଇ ଜଳୁଛନ୍ତି, ସେ ମଧ୍ୟ କିଭଳି ଭାବେ ଦୌଡ଼ିକି ପଳାଉଛନ୍ତି ଏବଂ ଭୟଭୀତ ହୋଇ ଗୋଟିଏ କଡ଼ରେ ଛିଡ଼ା ହେଉଛନ୍ତି, ଆପଣ ଦେଖିପାରୁଥିବେ। ତେବେ ଇଏ ଦୁଇ ଜଣ ଛାତ୍ରୀ କିଏ, କେଉଁଠି? ପ୍ରକାଶ ମହାନ୍ତି ଆମ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବି, କ୍ରାଇମବ୍ରାଞ୍ଚ ରାଡାରରେ ଏବେ ଏଇ ଦୁଇ ଜଣ, ହୁଏତ ଇଏ ଦୁଇ ଛାତ୍ରୀଙ୍କ ଠାରୁ କ୍ରାଇମବ୍ରାଞ୍ଚ ଅନେକ କିଛି ପଚାରିବାକୁ ଚାହୁଁଥିବ, ଅନେକ କିଛି ବୁଝିବାକୁ ଚାହୁଁଥିବ ଯେ ସେଦିନ ପ୍ରକୃତରେ କଣ ଘଟିଥିଲା, କାହିଁକି ଜଣେ ବ୍ୟକ୍ତିଙ୍କ ହାତରେ ଫୋନରେ କ୍ୟାମେରା ଥିଲା ଏବଂ ସେପଟୁ ବାଲେଶ୍ୱର ପୀଡ଼ିତା ଦୌଡ଼ି ଦୌଡ଼ି ଆସିଲେ, ସେମାନେ ସେପଟକୁ ଅନେଇଥିଲେ, ହସୁଥିଲେ, ହଠାତ୍ କଣ ହେଲା ଯେ ବାଲେଶ୍ୱର ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା ଆଉ ହୁତୁହୁତୁ ହେଇ ଜଳୁଥିବା ଅବସ୍ଥାରେ ଯେତେବେଳେ ସେ ଆସିଲେ, ଏଇ ଦୁଇ ଜଣ ଝିଅ ମଧ୍ୟ ଡରିକି କୋଉଠି ନା କୋଉଠି ଇତସ୍ତତ ହୋଇ ଛିଡା ହୋଇଯାଉଛନ୍ତି। ତ ସେଇ ଦୁଇ ଜଣଙ୍କ ଠାରୁ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ବି ଜାଣିବାକୁ ଚାହୁଁଥିବ, କେମିତି କଣ ସେଦିନଠୁ ସେମାନେ କଲେଜ ଆସୁନାହାନ୍ତି, ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଖୋଜ ଖବର ନାହିଁ। ପ୍ରକାଶ।
ଦେଖନ୍ତୁ, ଏ କଥା ନେଇକି ଯେତେବେଳେ କ୍ରାଇମବ୍ରାଞ୍ଚ ଆଜି 7-8 ଦିନ ହେଲା ସମସ୍ତଙ୍କୁ ପଚରାଉଚରା କରୁଛି, ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେଇଛି ଏବଂ ଯୋଉଠି ଯୋଉଠି ଏବଂ ଯାହାକୁ ଯାହାକୁ ସନ୍ଦେହ କ୍ରାଇମବ୍ରାଞ୍ଚ ରହୁଛି ସେ ସମସ୍ତଙ୍କୁ ବାରମ୍ବାର ବାରମ୍ବାର ପଚରାଉଚରା କରୁଛି। ଆପଣ ଜାଣିଥିବେ ଏ ନେଇକି କ୍ରାଇମବ୍ରାଞ୍ଚର ପଚରା ଉଚରା ସମ୍ବନ୍ଧରେ ତାଲିକା ସଂଖ୍ୟା ବହୁତ ଲମ୍ବା ରହିଛି। ତା ସହିତ ଟିକେ ଅସୁବିଧା ମଧ୍ୟ ହଉଛି କ୍ରାଇମବ୍ରାଞ୍ଚକୁ ଯେ କ୍ରାଇମବ୍ରାଞ୍ଚ ଯାହାକୁ ଯାହାକୁ ପଚରା ଉଚରା କରୁଛି ସେମାନେ ବିଭିନ୍ନ ଲୋକଙ୍କର ନାଁ ନେଉଛନ୍ତି, ବିଭିନ୍ନ ଛାତ୍ରଛାତ୍ରୀଙ୍କର ନାଁ ନେଉଛନ୍ତି। ତ ଏହା ଫଳରେ କ୍ରାଇମବ୍ରାଞ୍ଚ ନା କୋଉଠି ନା କୋଉଠି ସେମାନଙ୍କୁ ବାରମ୍ବାର ପଚାରିବା କାରଣ ଯେ କୋଉ ଭଳି ଭାବେ ଠିକ ସଠିକ ତଥ୍ୟ ଏବଂ ସଠିକ ସିଦ୍ଧାନ୍ତ ପାଖରେ ପହଞ୍ଚି ପାରିବ। ଆପଣ ଜାଣିଥିବେ ଯୋଉଦିନ ଘଟଣା ଘଟିଲା ସେଇଦିନ ଯୋଉ ସିସିଟିଭି ହସ୍ତଗତ ହୋଇଛି କ୍ରାଇମବ୍ରାଞ୍ଚ ହାତରେ, ଆପଣ ଦେଖୁଥିବେ ଯୋଉ ଦୁଇ ଜଣ ଛାତ୍ରୀ ସେଇଠାରେ ଛିଡା ହେଇଥିଲେ, ବସିଥିଲେ, ତା ପରବର୍ତ୍ତୀ ସମୟରେ ଛିଡା ହେଲେ ଏବଂ ଯେତେବେଳେ ଯୋଉ ପୀଡିତା ଜଣକ ହୁତୁ ହୁତୁ ହେଇ ଜଳୁଥିଲେ ହଠାତ୍ ଦୌଡ଼ିକି ପଳେଇ ଆସିଲେ, ସେ ଛାତ୍ରୀ ଜଣକ ମଧ୍ୟ ଦୌଡ଼ା ଦୌଡ଼ି କରୁଛନ୍ତି। କିନ୍ତୁ ୟାର ଭିତରେ ଆଜି 7-8 ଦିନ ହେଇଗଲେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତକୁ ଯୋଉ ଦୁଇ ଜଣ ଛାତ୍ରୀ ସିସିଟିଭି ଫୁଟେଜରେ ଆସିଛନ୍ତି ସେମାନଙ୍କର ପତ୍ତା ପାଉନି ବା ସେମାନଙ୍କୁ କ୍ରାଇମବ୍ରାଞ୍ଚ ହୁଏତ ପାଇପାରି ନାହିଁ, ଯୋଉଥିପାଇଁ କି କ୍ରାଇମବ୍ରାଞ୍ଚ କଲେଜର ଯେ ଭାରପ୍ରାପ୍ତ ଅଧ୍ୟକ୍ଷ ଅଛନ୍ତି ସେମାନଙ୍କୁ ସିସିଟିଭି ଫୁଟେଜ ଦେଇଛି ଏବଂ ଦେଲା ପରେ ନିର୍ଦ୍ଦେଶ ଦେଇଛି ଯେ କଲେଜରେ ଏଟାକୁ ଜଣେଇବା ପାଇଁ କି ଯଦି କୌଣସି ଅଧ୍ୟାପକ ଅଧ୍ୟାପିକା ହୁଅନ୍ତୁ ବା କଲେଜର ଛାତ୍ରଛାତ୍ରୀ ହୁଅନ୍ତୁ, ଯଦି ସୂଚନା ପାଆନ୍ତି ଏଇ ଦୁଇ ଛାତ୍ରଙ୍କ ବିଷୟରେ ତାହେଲେ ତୁରନ୍ତ ଅଧ୍ୟକ୍ଷକୁ ଜଣେଇବେ। ଏବଂ ଅଧ୍ୟକ୍ଷ
କିନ୍ତୁ ପ୍ରକାଶ, ସେମାନେ ଯେଉଁ ଡିପାର୍ଟମେଣ୍ଟର ସେ ତାର ଏଚଓଡି ତ ଜାଣିଥିବେ ଯେ ଏଇ ଦୁଇ ଜଣ କିଏ ବୋଲି। ଏ ଦୁଇ ଜଣ ସେଠି ବେଫିକର ହୋଇ ବସିଛନ୍ତି, ତାମାନେ ସେ କଲେଜର ହିଁ ଛାତ୍ରୀ। ତ କେମିତି ଜଣାପଡୁନି ଯେ ତାଙ୍କ ପରିଚୟ କଣ, ସେମାନେ କିଏ, କାହିଁକି ଆସୁନାହାନ୍ତି? ଘର ଲୋକଙ୍କୁ ବି ତ ଖବର ଦିଆଯାଇ ପାରନ୍ତା।
ଦେଖନ୍ତୁ, ଏ ଘଟଣା ଘଟିବା ପୂର୍ବରୁ ଏ ପ୍ରିନ୍ସିପାଲ ଏଚଓଡି, ଇଏ ଭାରପ୍ରାପ୍ତ ପ୍ରିନ୍ସିପାଲ ଯିଏ ଅଛନ୍ତି ସିଏ ନଥିଲେ। ଏ ଘଟଣା ଘଟିବା ପରେ ତାଙ୍କୁ ଭାରପ୍ରାପ୍ତ ପ୍ରିନ୍ସିପାଲ ଦାୟିତ୍ୱ ଦିଆହେଲା। ଅନ୍ୟପଟେ ଯୋଉ ଅନ୍ୟ ଡିପାର୍ଟମେଣ୍ଟରେ ଛାତ୍ରଛାତ୍ରୀ ଅଛନ୍ତି ଆଉ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ସେମାନେ ନିଶ୍ଚିତ ଜାଣିଥିବେ। କିନ୍ତୁ କ୍ରାଇମବ୍ରାଞ୍ଚ ଯେହେତୁ ଗତ ଏଇ କିଛି ଦିନ ହେଲା ତାଙ୍କୁ ଏ କଥା କହିଛି ଏବଂ ଏ ଯୋଉ ଫଟୋ ଦେଇଛି, ତା ପରବର୍ତ୍ତୀ ସମୟରେ ଅଧ୍ୟକ୍ଷ କଲେଜରେ ଯୋଉ +3 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଏବଂ ଥାର୍ଡ ଇୟର ଏ ଯୋଉ ତିନିଟି ବର୍ଷ ଅଛି, ଏ 3 ବର୍ଷର ଯୋଉମାନଙ୍କର କଲେଜର କ୍ଲାସର ଗ୍ରୁପ ଅଛି, ଏ ଗ୍ରୁପରେ ସମସ୍ତେ ଏ ଦୁଇ ଫଟୋକୁ ସେୟାର କରିଛନ୍ତି ଏବଂ ସେୟାର କଲା ପରେ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଓକେ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏଫଏମ୍ କଲେଜ ଘଟଣାରେ ଯେଉଁ ଦୁଇ ଝିଅଙ୍କୁ ଆପଣ ସିସିଟିଭିରେ ଦେଖିପାରୁଛନ୍ତି, ଛାତ୍ରୀ ନମ୍ବର 1 ଏବଂ ଛାତ୍ରୀ ନମ୍ବର 2, ଇଏ ଦୁଇ ଜଣ ଯେତେବେଳେ ସେପଟୁ ବାଲେଶ୍ୱର ପୀଡ଼ିତା ଜଳନ୍ତ ଅବସ୍ଥାରେ ଦୌଡ଼ି ଦୌଡ଼ି ଆସୁଥିଲେ, ତାକୁ ଦେଖିକି ଡରିକି ଭୟଭୀତ ହୋଇ ଗୋଟିଏ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି। ଏ ଦୁଇ ଜଣ କିଏ? ପ୍ରଥମେ ସେପଟକୁ ଦେଖି ହସୁଥିଲେ କାହିଁକି, ତାପରେ ଭୟଭୀତ ହେଲେ ଜଳନ୍ତ ଅବସ୍ଥାରେ ପୀଡ଼ିତାଙ୍କୁ ଦେଖି, ସେଥିପାଇଁ ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ସେ ଦୁଇ ଜଣ ଝିଅଙ୍କୁ ଖୋଜୁଛି। ଓକେ, ଯିଏ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଅଛନ୍ତି ସେ ୟା ଉପରେ କଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ଝିଅମାନେ ସେଠି ଦୁଇ ଜଣ ଉପସ୍ଥିତ ଥିଲେ, ତ ତାଙ୍କେ ଯଦି I witness ଗୋଟେ ହେଇପାରିବେ, କିଛି କହିପାରିବେ ସେଇ ସମୟରେ କ'ଣ ହେଲା। ଘର ସିସି ଯେହେତୁ ସିସିଟିଭି ଫୁଟେଜ ସେଠି ନଥିଲା, ସିସିଟିଭି ଫୁଟେଜ ପଛରେ କ'ଣ ହେଲା ସେ ଝିଅମାନେ ତାଙ୍କ ନିଜ ନେତ୍ରରୁ ଦେଖିଛନ୍ତି, ତ ସେଥିପାଇଁ ସେମାନେ ଗୋଟେ I witness, ଗୋଟେ ମେନ୍ ୱିଟନେସ୍ ହେଇପାରିବେ, ସେଥିପାଇଁ ସେମାନଙ୍କୁ ଖୋଜା ହଉଛି।
ଯୋଉ ପିଲାଙ୍କର ଆମକୁ ଦିଆହେଇଛି ପିଲାଙ୍କର ଫଟୋ, ସେଇଟା ଆମେ ସାର୍କୁଲେଟ୍ କରୁଛୁ ଗ୍ରୁପ ମାନେ ଆମର ଷ୍ଟାଫ୍ ଭିତରେ। ତା ଛଡ଼ା ସେ ଆଉ କିଛି ପିଲାଙ୍କୁ ବି ଇଣ୍ଟରୋଗେସନ କରୁଛନ୍ତି। ତେଣୁ ସେଇଟା କାହାକୁ ସେମାନେ ଇଣ୍ଟରୋଗେସନ କରୁଛନ୍ତି ବା କ'ଣ ଆଇଡେଣ୍ଟିଫାଏ କରୁଛନ୍ତି ସେଇଟା ସେମାନେ ଜାଣିଛନ୍ତି ଯେ ସେଭଳିଆ ଛାତ୍ରୀକୁ ତାକୁ ଆଇଡେଣ୍ଟିଫାଏ କରିବାକୁ। ସେତିକି, ଆଉ କିଛି ନୁହଁ।